ଉପକୂଳ ଦେଇ ଚାଲିଯିବ ବାତ୍ୟା। 24 ତାରିଖ ସୁଦ୍ଧା ନେବ ବାତ୍ୟାର ରୂପ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଅପରାହ୍ନ 5ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। କଟକ ଏସ୍ସିବି ମେଡିକାଲ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି। ମେଡିକାଲ ଫାଣ୍ଡି ଭିତରେ ପଶି 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପିଟିଲେ ସୁରକ୍ଷାକର୍ମୀ। ମଙ୍ଗଳାବାଗ ଥାନାରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଏତଲା, ନିଲମ୍ବିତ ହେଲେ ସିକ୍ୟୁରିଟି ଗାର୍ଡ। ଧାମନଗରରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଗାଁ ଗାଁ ବୁଲି ଭୋଟରଙ୍କୁ ମନାଇବାକୁ କରୁଛନ୍ତି ଚେଷ୍ଟା। ଦଳର ବରିଷ୍ଠ ନେତା ହେଉଛନ୍ତି ପ୍ରଚାରରେ ସାମିଲ। ଗୁଜରାଟର କେବାଡ଼ିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଦୁଇ ଜଣଙ୍କ ମଧ୍ୟରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ମିଶନ ଲାଇଫର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଲଗାଣ ବର୍ଷାରେ IT city ବେଙ୍ଗାଲୁରୁରେ ବେହାଲ ସ୍ଥିତି। ପ୍ରମୁଖ ରାସ୍ତାରେ ଚାଲିଛି ପାଣିର ସୁଅ। IT company କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ସ୍କୁଲ କଲେଜ ଛୁଟି ଘୋଷଣା।